ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୁ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୁ ଲଭଲିକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଏବେ ସକାଳ ହେଇସାରିଲାଣି। ମୁଁ ଗାଧେଇକି ପୁରା ଡାଇରେକ୍ଟ ଗାଧେଇ ସାରିକି ଠାକୁର ପୂଜା କରିକି ଏବେ ଡାଇରେକ୍ଟ ରୋଷେଇ ଘରକୁ ଆସିଗଲିଣି। ଏବେ ରୋଷେଇ ଘରକୁ ଆସିକି ଏବେ ଖାଇବା ବନେଇବା। ଖୁସି ବାପାଙ୍କର ଯେହେତୁ ନାଇଟ୍ ଡ୍ୟୁଟି ଚାଲିଛି ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା ଉଠିବାର। ଆଉ ତାଙ୍କ ନାଇଟ୍ ଡ୍ୟୁଟି ଚାଲିଛି, ସେ ତ ପଖାଳ ଖାଇବେନି। ଆଉ ଆଜି ମଙ୍ଗଳବାର, ସେଥିପାଇଁ ପଖାଳ ଆଜି ହେବନି। ବୁଧବାର ହେଇଥିଲେ ଅଣ୍ଡା ଟିକେ ଭାଜିକି ପଖାଳ ଖାଇ ଦେଇଥାନ୍ତେ। ଆଉ ମଙ୍ଗଳବାର ତ ଅଣ୍ଡା ଫଣ୍ଡା ଖାଇବାନି କି ସୋମବାର ବି ତ ଖାଇବାନି। କାଲି କିନ୍ତୁ ପଖାଳ ଖାଇବା ଖିଆ ହେଇଥିଲା। ଆଜି ପଖାଳ ଖିଆ ହେବନି। ଆଜି ପରଟା ବନେଇବା ଆଉ ଚା ବନେଇବା। ଚାଲନ୍ତୁ, ଆଗ ପରଟା ଚାହା ଖାଇଦେବା। ପରଟା ଚାହା ଖାଇସାରିଲା ପରେ କପଡ଼ା ଶୁଖେଇବା ପାଇଁ ଯିବା, ତାପରେ ରୋଷେଇ କାମ ଆରମ୍ଭ କରିବା। ଚାଲନ୍ତୁ।
ଏଠି ଦେଖନ୍ତୁ, ମୁଁ ପରଟା ବନେଇ ସାରିକିନା ଏବେ ମୁଁ ଚା ବନେଇଛି। ଏଠି ଅଦା ଘୋରିକି ଟିକେ ପକଉଛି। ଚାରେ ତ ଅଦା ନ ପଡିଲେ ଚା ଟା ତ ଚା ଭଳିଆ ଲାଗିବନି। ଆଉ ଦେଖନ୍ତୁ ଚାର କଲରଟା। ଚାଲନ୍ତୁ ଖାଇବା।
ଏବେ ତ ଚାହା ଆଉ ପରଟା ଖିଆ ସରିଗଲା। ଫାଷ୍ଟ ଭାତ ବସେଇଦେବା। ଭାତ ବସେଇ ସାରିକି ଯିବା ଛାତ ଉପରକୁ କପଡ଼ା ଶୁଖେଇ। ଖରା ତ ବହୁତ ହେଉଛି, ହେଲେ ବି ଆଜି ଯିବା ପାଇଁ ପଡ଼ିବ, କାହିଁକିନା ଆଜି ଖୁସି ଟିକେ ଗଦିରେ ସୁସୁ ପୁରା କରିଦେଇଥିଲା ନା, ତାକୁ ଖରାରେ ଶୁଖାଇଛି। ଚାଲନ୍ତୁ ଛାତ ଉପରକୁ ଯିବା। ଆଗ ଚାଉଳ ପକେଇଦେବା, ତାପରେ ଯିବା। ଚାଲନ୍ତୁ। କେତେ ଖରା ହେଉଛି ଦେଖନ୍ତୁ, ପୁରା ଏତେ ଜୋର ଖରା ହେଉଛି, ଅନେଇ ବି ହେଉନି। ଛାତ ଉପରେ ତ ବାପରେ ପାଇଁ। ଏଠି ଆଜି ଗଦି ଶୁଖା ହେଇଛି। ଯେହେତୁ ଖୁସି ଟିକେ ସୁସୁ କରିଦେଇଥିଲା, ସେଥିପାଇଁ ଗଦି ଶୁଖା ହେଇଛି, ତକିଆ ବି ଶୁଖା ହେଇଯାଇଛି, ସେଠି ବ୍ଲାଙ୍କେଟ୍ ବି ଶୁଖା ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ସାଙ୍ଗେ ସାଙ୍ଗେ କପଡ଼ା ଶୁଖେଇଦେବା। କେତେ ଖରା ହେଉଛି, ବେହୋସ ହେଇଯିବା ଆଜି।
ଯେହେତୁ ଆଜି ଖୁସିର ଟିକେ କମ୍ କପଡ଼ା ଥିଲା, ସେଇଥିପାଇଁ ନା ମୁଁ ଆଜି ଜଲ୍ଦି ମାନେ ଗାଧେଇଲା ବେଳେ ହିଁ ଧୋଇ ଦେଇଥିଲି। ନହେଲେ ମୁଁ ସବୁବେଳେ 5ଟା ବେଳେ ହିଁ କପଡ଼ା ଧୁଏ। ଟିକେ ବେଶିକା କପଡ଼ା ହେଇଥିଲେ ନା 5ଟା ବେଳେ ଧୁଏ, କାହିଁକିନା ଖରାକୁ ଆସି ହୁଏନି ନା। ସେଇଥିପାଇଁ ମୁଁ 5ଟା ବେଳେ ହିଁ କପଡ଼ା ଧୋଇକି ପାଣି ଛଡ଼େଇକି ନେଇ ଘରେ ତ ପକେଇଦିଏ, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଛତିଶଗଡ଼ରେ ଏତେ ଖରା ହଉଛି। ଆଉ କେତେ ଖରା ମାନେ ତାପମାତ୍ରା ଆଜି ଜାଣିଛନ୍ତି ନା? 44 ଡିଗ୍ରୀ ତାପମାତ୍ରା ଅଛି ଏଠି। ଏତେ ତାପମାତ୍ରା ମାନେ ଅଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ସତରେ ଏତେ ଖରା ହଉଛି, ଏତେ ଗରମ ବି ହଉଛି, ମାନେ କୁଲର ବି କାମ କରୁନି, ଏତେ ଗରମ ହେଇଯାଉଛି ଏଠି। ହେଲେ ବି ତ ରହିବା ପାଇଁ ପଡିବ, କଣ କରିବା ଆଉ।
ଏଠି ତ ଏବେ କପଡ଼ା ଶୁଖେଇ ସାରିଲି। ବାପରେ, ଏତେ ଜୋର ଖରା ନା ପୁରା। ଚାଲନ୍ତୁ, ମୁଁ ରୁମ୍କୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏଠି ଏବେ ମୁଁ ରୁମ୍କୁ ଆସିକି ପହଞ୍ଚିଗଲି। ଏତେ ଜୋର ଖରା ହେଉଛି ନା, ପୁରା ମୁଣ୍ଡ ପୁରା ବୁଲେଇଗଲା। ମୁଁ ଟିକେ ଆଗ ଫ୍ୟାନ୍ରେ ଆଉ କୁଲରରେ ବସି ସାରେ, ତାପରେ କଥା ହେବା ଆମେ। ଏଠି ମୁଁ କପଡ଼ା ଶୁଖେଇକି ଆସୁ ଆସୁ କାଠି ଭାତ ଫୁଟିଗଲାଣି। ଏବେ ପରିବା କାଟିବା। ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଓଡ଼ିଶାରେ ମିଳେ ଏଇଟା ଜିନିଷଟା, ଛତିଶଗଡ଼ ଫାର୍ଷ୍ଟ ଟାଇମ୍ ପାଇଁ ମିଳିଛି। ନାଇଁ, ମିଳେ, ଖରାଦିନେ ଟିକେ ବେଶୀ ମିଳେ। ଏଇଟା କେଉଁ ଶାଗ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିବେ। ମୁଁ କହିବି ଦେଉଛି, କମେଣ୍ଟ ବି କରିବେ ଆପଣମାନେ ବି। ମୋ ଶ୍ୱଶୁର ଘର ଗାଁରେ ଆକୁ କ'ଣ କ'ଣ କୁହାଯାଏ? ସୁସୁନି ଶାଗ। ଆଉ ମୋ ବାପା ଘର ଗାଁରେ କୁହାଯାଏ ପାଣି ଶାଗ। ଆପଣମାନେ କହିବେ କେଇଟା ଠିକ୍, କେଇଟା ଭୁଲ। ମୋ ମତରେ ପାଣି ଶାଗଟା ଠିକ୍, ଯେହେତୁ ପାଣିରେ ହେଉଛି, ପାଣି ଶାଗଟା ଠିକ୍। ଆକୁ ଆଜି ବେସର ଦେଇକି କରିବା। ଚାଲନ୍ତୁ, ମୁଁ କେଉଁ ମେଥଡ଼ରେ ବନାଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଫାଷ୍ଟ ଶାଗକୁ କାଟି ନେବା ଛୋଟ ଛୋଟ କରିକି, ତାପରେ ରୋଷେଇ କରିବା। ମୋତେ ତ ଶାଗ କାଟି ଆସେନି ସତରେ, କେଉଁ ଶାଗ ବି ମୋତେ କାଟି ଆସେନି। ଘରେ ଥିଲାବେଳେ ମୋ ମାମା କାଟେ, ଆଉ ଏଠିକି ଯେତେବେଳେ ମୋ ଶାଶୁ ବୁଲିବା ପାଇଁ ଆସନ୍ତି, ମୋ ଶାଶୁ ହିଁ କାଟନ୍ତି। ଆଉ ଆମର ଏତେ ବି ଶାଗ ଖିଆଯାଏନି ନା, ଅଳ୍ପ ମାନେ ଅଳ୍ପ ଅଳ୍ପ ଶାଗ ଖିଆଯାଏ। ଏଠି ମୁଁ ପାଣି ଶାଗ ବେସର କରିବା ପାଇଁ ନା ଖୁସି ଆସୁଛି। ଏତିକି ରସୁଣ ନେଇଛି, ଆଉ ଗୋଟେ ବଡ଼ ପିଆଜ ନେଇଛି, ଆଉ ଏଇଠି ଟିକେ ଜିରା ନେଇଯାଇଛି। ଆକୁ ଏବେ ମୁଁ ଗ୍ରାଇଣ୍ଡର କରିକି ଆଣେ, ଆପଣଙ୍କୁ ତାପରେ।
ଏଠି ମୁଁ ପାଣି ଶାଗ ବେସର କରିବା ପାଇଁ ସୋରିଷ ତେଲ ଆଡ଼୍ କରିଛି, ଆଉ 2ଟା କଞ୍ଚା ଲଙ୍କା ମୁଁ ଏଠି କାଟିକି ନେଇଛି, ଆଉ ଯୋଉ ବେସର ମୁଁ କରିଥିଲି, ବେସରରେ ଜିରା, ସୋରିଷ, ରସୁଣ, ପିଆଜ, ଅଦା ଦେଇକି ମୁଁ ତାକୁ ଗ୍ରାଇଣ୍ଡର କରିକି ଏବେ ଏଇଠି ଆଡ୍ କରିଦେଲି ଦେଖନ୍ତୁ। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯିବି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି ମୁଁ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ବି ନେଇଛି ମୁଁ ଏଠି। ତାକୁ ନେଇ ସାରିଲା ପରେ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏଠି ନା ଆମର ପତଳା କଢ଼େଇଟା ନା, ସେଥିପାଇଁ ନା ଟିକେ ଲାଗିଯାଏ ତଳ ଆଡ଼େ, କିନ୍ତୁ ମୋତେ ଏଇ କଢ଼େଇରେ ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ତାକୁ ଭଲ ଭାବରେ କଷି ସାରିଲା ପରେ ନା ହାଲକା ହାଲକା ପାଣି ଦେଇକି ତାପରେ କଷେଇବା। ଏଠି ଦେଖନ୍ତୁ, ମୋର ହାଲକା ହାଲକା ପାଣି ଦେଇକି ମୁଁ ଏଠି ଏବେ କଷେଇ ନେବି। ଯେମିତି ମସଲାରୁ ଟିକେ ତେଲ ବାହାରିଯିବ, ସେ ପର୍ଯ୍ୟନ୍ତ କଷେଇ ନେବି ମୁଁ। ଦେଖନ୍ତୁ, ଏଠି ମୁଁ କଷେଇଲା ଭିତରେ ହାଲକା ହାଲକା ତେଲ ବାହାରି ସାରିଲାଣି। ଏବେ ଶାଗକୁ ପକେଇବା। ଶାଗକୁ ପକେଇକି ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଏବେ ମାନେ ଶାଗ ପକେଇଛି ନା, କଡ଼େଇଟା ପୁରା ଫୁଲ ହେଇଯାଇଛି ନା। ଶାଗ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ମାନେ ଜଣେ ଖାଇଲା ଭଳିଆ ବି ହବନି। ଦେଖନ୍ତୁ, ଏଇଠି ଶାଗ ଖାଇଲା ଭଳିଆ ହିଁ ଶାଗ ହେଇନି, ମାନେ କଲରଟା ଠିକ ଅଛି। ମାନେ ସବୁ ଏମିତି ଶାଗଟା ଭାଜିଲେ ନା କଳା ଦେଖାଯାଏ, କିନ୍ତୁ ବେସର କଲେ ନା ବହୁତ ଯେମିତିକୁ ସେମିତି କଲର ଥାଏ। ଆଉ ମୁଁ ଏଇ କଡ଼େଇରେ ଏବେ ଆଉଥରେ ଏବେ ମୁଁ ଆଳୁ ଆଉ କୋବିକୁ ଏଠି ଭାଜି ନେଇଛି ଦେଖନ୍ତୁ। ଆଉ ଯେଉଁ ଆଳୁ ଆଉ କୋବିକୁ ଯେଉଁ ତେଲରେ ଭାଜିଥିଲି, ମୁଁ ସେଇ ତେଲରେ ହିଁ ଆଉଥରେ ତରକାରୀ ବନେଇବି। ଏଠି ମୁଁ କଟା ପିଆଜ ନେଇଯାଇଛି ଆଉ ତାକୁ ଭଲ ଭାବରେ ନାଲ କରିକି ଏଠି ମୁଁ ଭାଜି ନେବି। ଆଉ ଏଠି ଅଦା ରସୁଣ ପେଷ୍ଟ ବନେଇଥିଲି ମୁଁ, ତାକୁ ପକେଇକି ଭଲ ଭାବରେ କଷେଇ ନେବି। ଏଠି ମୁଁ ଭଲ ଭାବରେ ଏବେ କଷେଇ ନେବି। କଷେଇ ନେଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏଠି ମୋତେ ଗୋଟେ ଚାମଚ ହିଁ ଲୁଣ ଦରକାର ଥିଲା, ମୁଁ ଏଠି ଗୋଟେ ଚାମଚ ହିଁ ଲୁଣ ଦେଇଛି। ଆଉ ଏଠି ହାଫ ଚାମଚ ହଳଦୀ ଗୁଣ୍ଡ ଦେଇଛି, ହାଫ ଚାମଚର ଅଧା, ମାନେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି ତରକାରୀ ପାଇଁ, କାହିଁକି ନା ମୁଁ ସେଇ ଆଳୁ ଆଉ କୋବି ଭାଜିଲା ବେଳେ ଦେଇଥିଲି ନା, ସେଇଥିପାଇଁ। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ବି ପକେଇକି ଦେଖନ୍ତୁ, ମୁଁ ଭଲ ଭାବରେ କଷେଇ ନେଇଛି। କଲରଟା ବି କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ବଡ ଟମାଟୋ କାଟିକି ମୁଁ ଦେଇଦେଇଛି। ତାକୁ ଭଲ ଭାବରେ କଷେଇ ନେବି ମସଲା ସାଙ୍ଗରେ। ଟମାଟୋ ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ କଷେଇ ନେବା। ତାପରେ ଏଠି ମୁଁ ହାଲକା ହାଲକା ପାଣି ଦେଇକି ବି ତାପରେ କଷେଇବା ମସଲାଟାକୁ। ଯେପର୍ଯ୍ୟନ୍ତ ତେଲ ବାହାରି ନାହିଁ ମସଲାରୁ, ସେ ପର୍ଯ୍ୟନ୍ତ ମୁଁ କଷେଇ ଚାଲିବି। ଦେଖନ୍ତୁ, ଏବେ ତେଲ କେତେ ସୁନ୍ଦର ବାହାରି ସାରିଛି। ଆଉ ଏବେ ମୁଁ ଏଠି ଟିକେ ଚିକେନ ମସଲା ଆଡ୍ କରିଦେଇଛି, ଯେହେତୁ ମୋ ଘରେ କରି ମସଲା ନାହିଁ। ଆଉ ମୁଁ ଆପଣମାନଙ୍କୁ ତ କହିଛି ଏଠି କରି ମସଲା ମିଳେନି। ଦେଖନ୍ତୁ, କେତେ ସୁନ୍ଦର ତେଲ ବାହାରିଗଲା ଏବେ ମୋର। ଚାଲନ୍ତୁ, ଏବେ ଆଳୁ ଆଉ କୋବିକୁ ଏଠି ଏବେ କଷେଇବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷେଇବା। ତାପରେ ଆମେ ଏଠି ପାଣି ଆଡ୍ କରିବା। ଏଠି ଭଲ ଭାବରେ କଷି ହେଇ ସାରିଲା ପରେ ହିଁ ପାଣି ଆଡ୍ କରିବା। ସତ କଥା କହିବି, କାଲି ଯୋଉ ମୁଁ ଆଳୁ ଆଉ ପୋଟଳ ତରକାରୀ କରିଥିଲି ନା, ସେଠି ନା ଜମାରୁ ବି ମୋର ଆଳୁ ଜମା ସିଝି ନଥିଲା। ସେଇଥିପାଇଁ ମତେ ହସ ମାଡୁଛି। ସେଥିପାଇଁ ଆଜି ଏଠି ମୁଁ ଭରି ଭରିକା ପାଣି ଦେବି କଡେଇରେ, ଯେମିତି ମୋ ଆଳୁଟା ଭଲ ଭାବରେ ସିଝିବ। ଦେଖନ୍ତୁ, ଏଠି ମୁଁ ମାନେ ସେ ଯୋଉ ଗ୍ରାଇଣ୍ଡର କପରେ ନା 2 କପ୍ ପାଣି ଏଠି ଦେଇଛି। ଦେଖିବା, ଆଜି ଆଳୁ ସିଝିକି ହିଁ ରହିବ। ଏଠି ମୁଁ ଧନିଆ ପତ୍ର ଟିକେ ପକେଇଛି, ଟିକେ ଭଲ ବାସ୍ନା ହବା ପାଇଁ। ଭଲ ଲାଗେ ଧନିଆ ପତ୍ର ଖାଇବା ପାଇଁ ବି। ତାପରେ ଦେଖିବା ଆମର ଆଳୁ ସିଝିଛି ନା ସିଝିନି। ଫାଷ୍ଟ ଚାଲନ୍ତୁ ଟିକେ ଘୋଡେଇ ନବା। ଦେଖନ୍ତୁ, ଏଠି ଘୋଡେଇ ନେଇଥିଲି। ତାପରେ କାଢିଲେ ତରକାରୀଟା ଟିକେ ପାଣିଆ ପାଣିଆ ହେଇଛି, ତାମାନେ ଆଳୁ ସିଝି ନଥିବ। ଆଉ ଥରେ ଆମେ ଘୋଡେଇ ଦେବା, ଦେଖିବା ତାପରେ ଆଳୁ ସିଝିଛି ନା ସିଝିନି। ଯଦି ଆଳୁ ସିଝି ଯାଇଥିବ, ତାହେଲେ ମୁଁ ଆର ଭିଡିଓରେ ଆପଣମାନଙ୍କୁ କହିବି ଆଳୁ ସିଝିଥିଲା ସିଝା। ଦେଖନ୍ତୁ, ଏବେ ତରକାରୀର ଫାଇନାଲ ଲୁକ୍।